ସରକାରଙ୍କ ଅନୁଦାନରେ ନିର୍ମିତ ନଳକୂପକୁ ନେଇ ଗଣ୍ଡଗୋଳ। ଜଳ ହିଁ ଜୀବନ। ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ତେଣୁ ମନୁଷ୍ୟର ଦୈନନ୍ଦିନ କାର୍ଯ୍ୟରେ ଜଳ ନିହାତି ଆବଶ୍ୟକ। ଏହି ଜଳ ପାଇଁ ଗଣ୍ଡଗୋଳ ଦେଖିବାକୁ ମିଳିଛି କୁମୁଲି ଡିଏନକେ ଗ୍ରାମରେ। ସୂଚନା ଅନୁଯାୟୀ, ରାଇଘର ବ୍ଲକର କୁମୁଲି ପଞ୍ଚାୟତର କୁମୁଲି ଡିଏନକେ ଗ୍ରାମର ମନମୋହନ ତରଫଦାର 20 ବର୍ଷ ପୂର୍ବେ ଜଣଙ୍କର ପଟ୍ଟା ଜାଗାଟିଏ କିଣିଥିଲେ। କିନ୍ତୁ ସେହି ଜାଗାରେ ସରକାରୀ ନଳକୂପଟିଏ ରହିଛି। ସରକାରଙ୍କ ଅନୁଦାନରେ ତିଆରି ହୋଇଥିଲା ନଳକୂପ। କିନ୍ତୁ ସେହି ନଳକୂପକୁ ଗ୍ରାମବାସୀଙ୍କ ହିତ ପାଇଁ ତିଆରି ହୋଇଥିଲା। ବର୍ତ୍ତମାନ ସେହି ଜାଗା ମାଲିକ 20 ବର୍ଷ ପରେ ସେହି ଜାଗାରେ ଘର ତିଆରି କରିବାରୁ ବର୍ତ୍ତମାନ ପାଣି ପାଇଁ ସାହିବାସୀ ପ୍ରଭାବିତ ହେଉଛନ୍ତି। ସରକାର ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ଏ ସମସ୍ୟାର ସମାଧାନ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ମୁଁ ଜମିଟା 20-22 ବର୍ଷ କିଣିଛି, ତ 22.5 ସେଣ୍ଟ ଜାଗା କିଣିଛି। ଗୋଟେ ସାମ୍ନାରେ ନଲ ଅଛି, ନଲରୁ 3-4 ଫୁଟ ଛାଡ଼ିକରି ମୁଇଁ ଘର ତିଆରି କରୁଛି। କିନ୍ତୁ ଗାଁ ବାଲା କହୁଛି ନାଇଁ, ନଲ ପାଇଁ ଆମର ଅସୁବିଧା। ମୁଁ 3ରୁ 4 ଫୁଟ ଛାଡ଼ିକରି, ଆପଣମାନେ ଆସିକରି ନିଜେ ଆଖିରେ ଦେଖନ୍ତୁ, 4 ଫୁଟ ଛାଡ଼ିକରି ଏକା ମୁଁ ଘର ତିଆରି କରୁଛି। ତଥାପି ଏମାନେ ଝାମେଲା କରୁଛି, ଇଏ କରୁଛି, ନାଇଁ ତୁମ ଘର ବନାଇବା ପାଇଁ ଦେବିନି, ଏମିତି ସେମିତି ଦୁନିଆ କହୁଛି। ସେଦିନ ଇଏ ମଧ୍ୟ ଆଇଲା, ଆମର BLW ମଧ୍ୟ ଆସିଥିଲା, ଆସିକି ତାକୁ ମଧ୍ୟ ଦେଖାଇଲି। ମୁଁ କହିଲି ଆଜ୍ଞା, ମୋର ଯଦି ଇଞ୍ଚିଏ ଯଦି ଥିବ ଯେ ବିନା ପଟ୍ଟାରେ କି କାମି ଜାଗାରେ ଇଞ୍ଚିଏ ଜାଗା ଥିଲେ ମୁଁ ଭାଙ୍ଗିଦେବି ମୋର ଘର। କିନ୍ତୁ ତଥାପି ମଧ୍ୟ 3.5 ଫୁଟ ଜାଗା ଛାଡ଼ିଦେଲି, ଏମାନଙ୍କୁ ହେଉନି। ମାନେ ଏମାନେ ଖାଲି ଘର ଆରୁ ଘୁଞ୍ଚା ଘୁଞ୍ଚା।
ସେ ଏବେ ସେ କଳଟା ଥିଲା ଆମର 35 ବର୍ଷ ଧରିକିରି ଆମେ ଯେମିତି ବ୍ୟବହାର କରିଥିଲୁ, ସେ ଏବେ ଜଣେ କିଣିକିରି ସେ ପାଟ ଜାଗାରେ ଦଖଲ କରିନେଲା। ସେ ଆମର କଳ ଜାଗା ଦେବେ ନାହିଁ। ତେଣୁ ପାଇଁ ଆମକୁ ସରକାର ଉପରେ ଦାବି, ଆମେ ଯେମିତି ଜଳ ପାଉ ସେ ବ୍ୟବସ୍ଥା ସରକାର।
আমাদের গ্রামে এই কল নিয়ে মানে অনেক ঝামেলা হচ্ছে। এই কলটা 35 বছর দিয়ে বানানি হয়েছে। সেই জন্য আমরা চাই কি আমরা বিনা মানে গন্ডগোল কিছু না চাই, একটা আমাদের কল, সরকারের অনুরোধ হচ্ছে কি আমাদের একটা কল দিবে।
ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।